ବିହାରରେ କ'ଣ ହେବ ପ୍ରଶାନ୍ତଙ୍କ ଭାଗ୍ୟ? ଆକାଶରେ ନହେଲେ ମାଟିରେ ବୋଲି କହିଥିଲେ ପ୍ରଶାନ୍ତ। ବୁଥ୍ ବାହୁଡ଼ା ମତରେ କ'ଣ ରହିଛି ଜନସୁରାଜ ଗଣିତ? ଦେଶରେ କ'ଣ ରହିଛି ନୂଆ ଦଳର ଟ୍ରାକ୍ ରେକର୍ଡ? ପଲିଟିକାଲ ଷ୍ଟ୍ରାଟେଜିଷ୍ଟରୁ ରାଜନେତା ବନିଥିବା ବିହାରର ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋରଙ୍କ ଆଶା ମଉଳୁଥିବା ଦେଖିବାକୁ ମିଳୁଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପରେ ଆସିଥିବା ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ରେ ଜନସୁରାଜ ପଛରେ ପଡ଼ିଯାଇଛି। ଜନସୁରାଜ ଖାତାକୁ ଗୋଟିଏରୁ ଦୁଇଟି ସିଟ୍ ଯାଉଥିବା କିଛି ପୋଲ୍ ଆକଳନ କରିଥିବା ବେଳେ ଆଉ କେହି ଆକଳନ କରୁଛନ୍ତି ସର୍ବାଧିକ ଚାରୋଟି ସିଟ୍। ତେବେ ଚଳିତ ନିର୍ବାଚନରେ ପ୍ରଶାନ୍ତଙ୍କ ରାଜନୈତିକ ଅଭିଳାଷାକୁ ଏହା ପହଞ୍ଚାଇଛି ଶକ୍ତ ଝଟକା।
बिहार में बदलाव के लिए, बिहार में शिक्षा और रोजगार के लिए, पलायन बंद करने के लिए और भ्रष्टाचार को खत्म करने के लिए हर एक वोट जरूरी है। अपने घरों से निकलिए और सिर्फ घर में बैठ के, गांव में बैठकर बात करने से नहीं होगा। बूथ मतदान केंद्र पर जाइए और सही व्यक्ति का चुनाव कीजिए, ऐसे व्यक्ति का चुनाव कीजिए जिससे बिहार में बेहतरी हो, बिहार में लोगों के जीवन को बेहतर बनाया जा सके। ये आपका मौका है, ये जनता का मौका है।
1983 ମସିହାରେ ଆନ୍ଧ୍ରରେ ହୋଇଥିବା ବିଧାନସଭା ନିର୍ବାଚନରେ ଅଭିନେତାରୁ ରାଜନେତା ପାଲଟିଥିବା ଏନ୍ଟି ରାମାରାଓଙ୍କ ତେଲୁଗୁ ଦେଶମ ପାର୍ଟି ସଫଳତା ପାଇଥିଲା। ଟିଡିପିର ଏହା ପ୍ରଥମ ନିର୍ବାଚନ ଥିଲା। ଏଥିରେ ଟିଡିପି 46% ଭୋଟ ସହିତ 294 ଆସନରୁ 202 ଆସନରେ ବିଜୟୀ ହୋଇଥିଲା। ଏନ୍ଟି ରାମାରାଓଙ୍କ ଏହି ବିଜୟ ହିଁ କଂଗ୍ରେସକୁ ଆନ୍ଧ୍ରରେ କ୍ଷମତାଚ୍ୟୁତ କରିଥିଲା। ଆନ୍ଧ୍ରରେ ଏନ୍ଟି ରାମାରାଓଙ୍କ ସଫଳତାର 2 ବର୍ଷ ପରେ 1985ରେ ଆସାମ ବିଧାନସଭା ନିର୍ବାଚନରେ ସେହିପରି କିଛି ଘଟିଥିଲା। ପ୍ରଫୁଲ୍ଲ ମହନ୍ତାଙ୍କ ପାର୍ଟି ଆସାମ ଗଣପରିଷଦ ସଫଳତା ପାଇଥିଲା। 35% ଭୋଟ ସହିତ ମୋଟ 126 ଆସନରୁ 64 ଆସନରେ ବିଜୟୀ ହୋଇ କ୍ଷମତାକୁ ଆସିଥିଲା। 1985 ପରେ ଅନେକ ରାଜନୈତିକ ଦଳ ଆସିଛନ୍ତି, ହେଲେ ସମସ୍ତଙ୍କୁ ଟିଡିପି କିମ୍ବା ଆସାମ ଗଣପରିଷଦ ପରି ସଫଳତା ମିଳିନି। କିନ୍ତୁ 2013ରେ ଦିଲ୍ଲୀ ବିଧାନସଭା ନିର୍ବାଚନରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଧମାକା କରିଥିଲା। ଆପ୍ 30% ଭୋଟ ସହ ମୋଟ 70ରୁ 28 ଆସନରେ ବିଜୟୀ ହୋଇଥିଲା। ଏହାପରେ ଦିଲ୍ଲୀବାସୀ ଅରବିନ୍ଦ କେଜରିୱାଲଙ୍କୁ ଦୁଇଥର ମୁଖ୍ୟମନ୍ତ୍ରୀ କରିଥିଲେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।